ରାତି ପାହିଲେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ସମ୍ପନ୍ନ ହେବ। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ଆସିବା ପରେ ବିଶ୍ୱକର୍ମା ମହାରଣାମାନେ ନିର୍ମାଣ କରିଥିବା 6ଟି ଚକ ସହ 3ଟି ଅଖର ସଂଯୋଗ କରିବେ ଭୋଇ ସେବାୟତ। ତେଣୁ ଏହାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିରଠାରୁ ରଥଖଳା ପର୍ଯ୍ୟନ୍ତ ନୀତିକାନ୍ତି ଅନୁଷ୍ଠିତ ହେବାକୁ ଥିବା ସ୍ଥାନଗୁଡ଼ିକରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଆଇଆଇସି, 2 ଡିଏସ୍ପି ଏବଂ ଜଣେ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ। ଶୃଙ୍ଖଳିତ ନୀତିକାନ୍ତି ପାଇଁ ସେବାୟତଙ୍କ ସହଯୋଗ ଲୋଡ଼ାଯାଇଥିବା କହିଛନ୍ତି ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ। ତେବେ ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ତେଣୁ ଏହି ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ହେବା ଆଶଙ୍କା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ଆଉ ବଡ଼ ବିଧି ପୂରଣ ହେବ। ଆସନ୍ତାକାଲି ରଥଖଳାରେ ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, କାରଣ ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାପକ ପ୍ରସ୍ତୁତି ଜିଲ୍ଲା ପୋଲିସ ପ୍ରଶାସନରେ। ମୋ ସହିତ ପୁରୀ ଆରକ୍ଷୀ ଅଧୀକ୍ଷକ ଯୋଡ଼ି ଯାଇଛନ୍ତି। ସାର୍, ଆସନ୍ତାକାଲି ପାଇଁ କ'ଣ ବ୍ୟବସ୍ଥା? ସେପଟେ ଶ୍ରୀକ୍ଷେତ୍ର ଭଉଁରୀ, ଏପଟେ ରଥ ଅଖଚକ ଡେରା ନୀତି ସମ୍ପନ୍ନ ହେବ, କିଭଳି ଭାବରେ ପୋଲିସ ଡିପ୍ଲୟ ହେବେ ସାର୍?
କାଲି ଆମର ତ ଇଣ୍ଟରନାଲ ଡିପାର୍ଟମେଣ୍ଟାଲ ମିଟିଂ ହେଇଛି। ଡିଟେଲ୍ଡ ରଥଯାତ୍ରାର ଆରେଞ୍ଜମେଣ୍ଟ କାଲି ଆମେ ଫର୍ଦର ଆମେ ଫାଇନ୍ ଟ୍ୟୁନ୍ କରଲୁ। ଆମର inside temple, outside temple traffic, crowd regulation, devotee security facilitation, anti crime drive ରେ କାଲି ଡିଟେଲ୍ଡ ଆଲୋଚନା ହେଲା। କାଲି ବହୁତ ଅସ୍ପିସିୟସ୍ ଓକେଜନ ଅଛି। ଆମେ ଏକ୍ସପେକ୍ଟ କରୁଛୁ ଭାରି ମାତ୍ରାରେ ଭକ୍ତମାନେ ଆସିବେ। ତାଙ୍କର ଆମେ ଏବେ ସେବାୟତ जो ଅଛନ୍ତି ତାଙ୍କର ସାଙ୍ଗରେ ଆଲୋଚନା କରଲୁ और ଅଲଗା ଡିପାର୍ଟମେଣ୍ଟ जो ତାଙ୍କର ସାଙ୍ଗରେ ବି ଆମର ମଲ୍ଟିପଲ ମିଟିଂ ହେଇଛି। ଆଜି ବି ଆଲୋଚନା ହେଇଛି କୋଉ ପ୍ରକାରର ବ୍ୟାରିକେଡ୍ ଆମେ କାଲି କରିବ, କୋଉ ପ୍ରକାରର ଟ୍ରାଫିକ୍ ଡିଭର୍ସନ କରିବ। ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। କାଲି ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ହେବ। ଆମେ 3 ପ୍ଲାଟୁନ୍ ଫୋର୍ସ ଦେଉଛୁ ଏକ୍ସକ୍ଲୁସିଭଲି ଏ ଜାଗାରେ और ତା ଛଡ଼ା ଆମର additional SP, DSP, inspector rank officer ବି ଡିପ୍ଲଏଡ୍ ରହିବେ।
ସାର୍, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ରଥ ଯେଉଁ ନିର୍ମାଣ, ଯେଉଁ ରଥ ଠିଆ ହେବାର ଆସନ୍ତାକାଲି ହେଉଛି ପ୍ରଥମ ଶୁଭାରମ୍ଭ ଏବଂ ତାରି ଭିତରେ ପୋଲିସ ବଡ଼ଦାଣ୍ଡରେ, କାରଣ ଯେହେତୁ ସଂକୁଚିତ ସେପଟେ କରିଡର ପ୍ରକଳ୍ପ ଚାଲିଛି କାର୍ଯ୍ୟ, ତେଣୁ ପୋଲିସର ବ୍ୟାପକ ବ୍ୟବସ୍ଥା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସାର୍।
चूंकि हमारा मेन हमारा फोकस था कि थरे जो बड़दांड को असलानी से दर्शन करके ही जीवो, ता पाई सबको हमें welcome करूचु। पर चूंकि डिवोटीज भारी मात्रा रे अछंती, ता पाई ट्रैफिक हमारा निश्चय काली टिके स्लो रहिबो, ताको हमें रेगुलेट करिबो। अपन माध्यम रे समस्त को रिक्वेस्ट करिबी कि टिके काली जो हमारा deployed police personnel and officers अछंती ता संगरे जोगाजोग रे रहिबे।
ସାର୍, ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ଘୋଷଯାତ୍ରା ପାଇଁ ଚତୁର୍ଥ ବୈଠକ ବସିଥିଲା, କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା କରାଯିବା ନେଇ। ତ କ'ଣ ସାର୍ ବିଶେଷ ଆଲୋଚନା କରାଗଲା ଆଉ କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଘୋଷଯାତ୍ରାକୁ ଆମନ୍ତ୍ରଣ କରାଯିବ, କାରଣ ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅଛି।
ମହାପ୍ରଭୁର କୃପାରେ ଆମର ଲାଷ୍ଟ ରଥଯାତ୍ରା ବହୁତ ଭଲରେ ହେଇଛି। ସେଇ ଲେଭେଲର ଆମେ ଆରେଞ୍ଜମେଣ୍ଟ କରୁଛୁ ଆଉ ଟିକେ ଅଧିକା କରୁଛୁ। ଆମର 6-7 ପ୍ରକାରର ଆରେଞ୍ଜମେଣ୍ଟ ଥାଏ, ତାରା ଆମେ କାଲି ଫାଇନ୍ ଟ୍ୟୁନ୍ କରଲୁ ବ୍ଲୁ ପ୍ରିଣ୍ଟକୁ। ଏ ଟାଇମ୍ରେ ଆମେ ପର୍ଟିକୁଲାର ଫୋକସ୍ ଦେବ जो हमारा ସ୍ପେଶାଲି ଏବଲ୍ଡ ଡିଭୋଟିଜ୍ ଅଛନ୍ତି, ରଥ ଟାଇମ୍ରେ କୋଉ ଜାଗାରେ ସେମାନେ ବଡ଼ଦାଣ୍ଡରେ ଆମେ ତାକୁ ବସାଇବା କି ସେମାନେ ଭଲରେ ଦର୍ଶନ କରିପାରିବେ, ତା ଉପରେ ଆଲୋଚନା ହେଲା। କେତା ଫୋର୍ସ ଅଫିସର୍ସର ଡିପ୍ଲୟମେଣ୍ଟ, ମୋବିଲାଇଜେସନ ଡିଟେଲ୍ଡ ଆମର କାଲି ଆଲୋଚନା ହେଇଛି। और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ और ସ୍ପେଶାଲି ପୁରୀବାସୀକୁ ଆଉ ଥରେ ଧନ୍ୟବାଦ ଦେବି, ତାଙ୍କର ସହଯୋଗରେ, ସେବାୟତ जो ଅଛନ୍ତି ତାଙ୍କର ସହଯୋଗରେ और ସମସ୍ତର ସହଯୋଗରେ ସବୁ ଭଲରେ ହେବ।
ସାର୍, ଆମେ ଦେଖୁଛୁ ପ୍ରତିଦିନ ଆପଣ ଆସୁଛନ୍ତି ରଥ ଖଳାରେ, ବିଶ୍ୱକର୍ମାଙ୍କ ସହିତ ଆଲୋଚନା କରୁଛନ୍ତି, ବଡ଼ଦାଣ୍ଡର ସ୍ଥିତି ମଧ୍ୟ ଦେଖୁଛନ୍ତି, ଯେଉଁ ସ୍ଥାନରେ ତିନୋଟି ଯାକ ରଥ ଠିଆ ହେବ ଏବଂ ବଡ଼ ଗୁରୁଦାୟିତ୍ୱର ସହିତ ଆପଣ ତାକୁ ନିର୍ବାହ କରୁଛନ୍ତି ବଡ଼ ସମର୍ପିତ ଭାବରେ ମହାପ୍ରଭୁଙ୍କ ନିକଟରେ। ସାର୍, କ'ଣ କହିବେ ଯେ ଏବେ ବର୍ତ୍ତମାନ ସାର୍ କ'ଣ ଦେଖୁଥିଲେ, ଓବିସି ସହିତ କ'ଣ ଆଲୋଚନା କରୁଥିଲେ, କିଭଳି ଭାବରେ ରଥ ଦଣ୍ଡାୟମାନ ହେବ, ଆସନ୍ତାକାଲି ତାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ?
କାଲି ଆମେ ଆଶା କରୁଛୁ ଏ ଜାଗାରେ ଭାରି ମାତ୍ରାରେ ଭକ୍ତମାନେ ଆସିବେ, ତ ଆମକୁ ପ୍ରପର ବ୍ୟାରିକେଡିଂ କରିବାକୁ ପଡ଼ିବ। ତ କୋଉ ପ୍ରକାରର ବ୍ୟାରିକେଡିଂ ଆମେ କୋଉ ପ୍ରକାରର କରିବ ତାକେ ଦର୍ଶନ ପାଇଁ ବି ଭଲରେ ସବୁ ଦର୍ଶନ କରିପାରିବେ, ଟ୍ରାଫିକ ନିୟନ୍ତ୍ରଣ କରିବାକୁ ପଡ଼ିବ। ତା ପାଇଁ ଆମର ଏବେ ଆମେ ଫାଇନ୍ ଟ୍ୟୁନ୍ କରୁଛୁ ଆମର କାଲିର ଆରେଞ୍ଜମେଣ୍ଟ। ତା ପାଇଁ ଆମେ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସବୁ ସାଙ୍ଗରେ ଆମେ ଆଲୋଚନାରେ ଅଛୁ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଆଲୋଚନା ପାଇଁ। ଇଏ ଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକ କନୱର ବିଶାଲ ସିଂ। ଏବଂ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ଆସନ୍ତାକାଲି ମହାପ୍ରଭୁଙ୍କର ରଥର ଯେଉଁ ଗୋଟାଏ ପର୍ଯ୍ୟାୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେ ହେଉଛି ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। ଆଜ୍ଞାମାଳା ଆସିବ, ମହାପ୍ରଭୁଙ୍କର 6 ଚକ ସହିତ 3 ଅଖ ସଂଯୋଗ ହେବ ଏବଂ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେବ ଏବଂ ତା ସହିତ ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳିକୁ ନଜର ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି, ଆୟୋଜନ।
କରାଯାଇଛି, ଯେଉଁଥିରେ କି ବିସ୍ତୃତ ଆଲୋଚନା କରୁଥିଲେ, ବିସ୍ତୃତ ସୂଚନା ଦେଉଥିଲେ ପୁରୀ ଏସ୍ପି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।